ଖଇରା ଷ୍ଟେଟବ୍ୟାଙ୍କ ଶାଖା ତରଫରୁ ଜନସଚେତନତା କାର୍ଯ୍ୟକ୍ରମ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ 14 ତାରିଖ ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ତରଫରୁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏସ୍ବିଆଇ ଖଇରା ଶାଖା ପରିଚାଳକ ସୁଚିସ୍ମିତା ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜନସଚେତନତା କାର୍ଯ୍ୟକ୍ରମରେ ବାଲେଶ୍ୱର ଶାଖାର ଏବିଓ ଅରୁଣ କୁମାର ହୋତା, ଏଲ୍ଡିଏମ୍ ବିଶ୍ୱଜିତ ଶତପଥୀ, ନାବାର୍ଡ ଡିଡିଏମ୍ ତାପସ ରଞ୍ଜନ ପ୍ରଧାନ, ମେଘନା ମାରାଣ୍ଡି, ଅନ୍ତରା ଶାଖାର ଫକୀର ଚରଣ ନାୟକ, ବିବିସିସିବି କୁପାରୀର ପ୍ରଦୀପ କୁମାର ଜେନା, ୟୁକୋ ଖଇରାର ଆନନ୍ଦ କୁମାର ପାଣ୍ଡେ, ଅରୂପ କୁମାର ମହାଳିକ, ୟୁନିୟନ ବ୍ୟାଙ୍କ ଆର୍ ଓ ବାଲେଶ୍ୱରର ତପୁ ମାରାଣ୍ଡି ପ୍ରମୁଖ ମଞ୍ଚାସୀନ ହୋଇ ବ୍ୟାଙ୍କ ପ୍ରଦତ୍ତ ସେବା ଓ ଋଣ ନେଇ ତାର ସୁବିନିଯୋଗ କରି ବ୍ୟବସାୟକୁ ସୁଦୃଢ଼ କରି କିପରି ପ୍ରତିଷ୍ଠିତ ହୋଇପାରିବା, ସେ ନେଇ ଆଲୋଚନା କରିଥିଲେ ଅଧିକାରୀମାନେ। ଏଥିରେ ସ୍ଥାନୀୟ ମହିଳା ଗ୍ରୁପ, ସ୍ଥାନୀୟ ବ୍ୟବସାୟୀ ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା ଜନସାଧାରଣମାନେ ଯୋଗ ଦେଇଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅରୁଣ କୁମାର ଦାସ ଓ ଅଭିରାମ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।